ମାଲକାନଗିରି ଜିଲ୍ଲାର ବିଭିନ୍ନ ପୋଷ୍ଟ ଅଫିସରେ ଦୁର୍ନୀତି ମାମଲା। 30 ଦିନ ଭିତରେ ତଦନ୍ତ ସାରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଲେ ସୂଚନା ଓ ପ୍ରଯୁକ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ନିର୍ଦ୍ଧାରିତ ସମୟରେ ତଦନ୍ତ ନ ସରିଲେ ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଲେ ମନ୍ତ୍ରୀ। ଏନେଇ ସିନିୟର ସୁପରିଟେଣ୍ଡେଣ୍ଟ ପୋଷ୍ଟାଲ ଜୟପୁର ଡିଭିଜନକୁ ତଦନ୍ତ ସାରି ରିପୋର୍ଟ ଦେବାକୁ କହିଛନ୍ତି। ପାଖାପାଖି 5 କୋଟିର ଘୋଟାଲା ହେଇଛି ବୋଲି ଖବରରୁ ଜଣାପଡ଼ିଛି। ଲୋକଙ୍କ ଅଭିଯୋଗକୁ ଭିତ୍ତି କରି ତୁରନ୍ତ ଏହାର ସମାଧାନ କରିବା ପାଇଁ ମନ୍ତ୍ରୀ ଆଦେଶ ଦେଇଥିବା ପୋଷ୍ଟାଲ ଅଫିସରମାନେ କହିଛନ୍ତି। ଅଭିଯୋଗକାରୀ ଶ୍ରୀ ଯୁଧିଷ୍ଠିର ରାଉଳଙ୍କ କହିବା ଅନୁସାରେ ମାଲକାନଗିରିର ବହୁ ଜାଗାରେ ପଇସା ବନ୍ଧା ହୋଇନଥିବା କହିବା ସହ ଅନେକ ଗରିବ କୁଲି ମଜୁରିଆଙ୍କ ପଇସା ହରିଲୁଟ୍ କଥା କହିଛନ୍ତି।
କ'ଣ ସେଥିରେ କ'ଣ ଆପଣ ଇନକ୍ୱାରି କ'ଣ କଲେ? କେବେର ଫ୍ରଡ୍ ଏଟା? 4 ମାସ ହେଲାଣି। କ'ଣ ଇନକ୍ୱାରି କଲେ?
ବ୍ରହ୍ମପୁରର ସିନିୟର ସୁପରିଟେଣ୍ଡେଣ୍ଟ।
ଆପଣଙ୍କର ଜୁରିସଡିକ୍ସନ ଏଟା?
ମୁଁ ଡୁଆଲ ଚାର୍ଜରେ ଅଛି ସାର୍।
ଡୁଏଲ ଚାର୍ଜ ହେଲେ ବି କ'ଣ ଏଟା?
ଏବେ 2-3 ଦିନ ହେଲା
ତା ପୂର୍ବରୁ କିଏ ଥିଲେ ଏଠି? ଏଠିକାର ଯିଏ ଇନଚାର୍ଜ କିଏ? ଏ ଏରିଆର ଆପଣଙ୍କର ତଳ କିଏ? ତଳ କିଏ? ହଁ,
ମନୋଜ ପ୍ରଗଡ଼ା ଅଛି।
କିଏ ମନୋଜ ପରଗଡ଼ା? ଆଜି ଛୁଟିରେ କାହିଁକି? ଆଜି ଛୁଟିରେ କାହିଁକି ସେ?
4 ଦିନ ହେଲା ଛୁଟିରେ ଅଛି।
ଏଇ ଏରିଆର ଚାର୍ଜ କିଏ?
ଏବେ ବର୍ତ୍ତମାନ ମୁଁ ଡୁଆଲ ଚାର୍ଜରେ ଅଛି ସାର୍। ଆଚ୍ଛା, ଏଏସ୍ପି ଆମର ଏଏସ୍ପି ଡାକିଲେ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଡାକନ୍ତୁ।
କିଏ ଆଡିସନାଲ ସୁପରିଟେଣ୍ଡେଣ୍ଟ? ଶୁଣନ୍ତୁ ନା, within next 30 days inquiry complete କରନ୍ତୁ। Within next 30 days inquiry complete କରନ୍ତୁ। ଆପଣ ଲୋକମାନଙ୍କର ଟ୍ରଷ୍ଟ ଯାହା ଅଛି ପୋଷ୍ଟ ଅଫିସ ଉପରେ, ସେ ଟ୍ରଷ୍ଟଟା ମେଣ୍ଟେନ୍ ହେବା ଦରକାର।
Senior superintendent post office Brahmapur division, Koraput ଡିଭିଜନର ବି ଡୁଆଲ ଚାର୍ଜରେ ଅଛି।
ଉପରକୁ ଯିବ
ଆଉ ଆଜି ଆମର ମାନ୍ୟବର ମନ୍ତ୍ରୀଙ୍କର, ଯୋଗାଯୋଗ ମନ୍ତ୍ରୀଙ୍କର ଇଏ ଥିଲା, ମାନେ ଗସ୍ତ ଥିଲା ଏବଂ ଆମର IPPB visit କରିବା ପାଇଁ ସିଏ ତାଙ୍କର ପ୍ରୋଗ୍ରାମରେ ରଖିଥିଲେ। ସିଏ ଆସିଲେ ଆଉ ଏଇଥିରେ IPPB କେମିତି ଚାଲିଛି କଷ୍ଟମରମାନଙ୍କୁ ବୁଝିଲେ ଏବଂ ତାଙ୍କ ସମ୍ମୁଖରେ ବି ଜଣେ ଗ୍ରାହକ ତା ମାନେ ଟଙ୍କା ଅନ୍ୟ ବ୍ୟାଙ୍କରୁ କେମିତି AEPS ମାଧ୍ୟମରେ ଟଙ୍କା ଉଠାଇ ପାରିଲା, ତାକୁ ସିଏ ଦେଖିଲେ ଆଉ ଗ୍ରାହକ ସାଙ୍ଗରେ ଇଣ୍ଟରାକ୍ସନ୍ କରି ସିଏ ବହୁତ ଖୁସି ହେଲେ ଯେ AEPS ବର୍ତ୍ତମାନ ଭଲ ସର୍ଭିସ୍, ଡୋର୍ ଷ୍ଟେପ୍ ସର୍ଭିସ୍ ଦେଉଛି। ଏଥିରେ ସିଏ ବହୁତ ଖୁସି ହେଇକରି ଗଲେ।
ସାର୍, ବିଶେଷ କରି ମାଲକାନଗିରିରେ ତିନିଟି ଜାଗାରେ, ଯେଉଁଟାକି ଭେଜେଙ୍ଗୱାଡ଼ା, ଲଚିପେଟା ଆଉ ଯେଉଁ ମାଲକାନଗିରି କଲୋନୀ ଯେଉଁଟା ଜମାକାରୀ ଟଙ୍କା ହଡ଼ପ ଭିତରେ ଅଭିଯୋଗ ଆସିଲା, ତାକୁ ନେଇକି ଅସନ୍ତୋଷ ପ୍ରକାଶ କଲେ ନିଜେ ମନ୍ତ୍ରୀ। ତାକୁ ନେଇ କ'ଣ କହିବେ ସାର୍?
ଉପରକୁ ଯିବ।
ତାଙ୍କୁ ହଁ, ସିଏ ତ ଯିଏ ଫ୍ରଡ଼୍ କରିଛି ତାକୁ ସସ୍ପେଣ୍ଡ କରାହେଇଛି, ପୁଣି CBI କି କେସ୍ ଦିଆହେଇଛି। CBI ବର୍ତ୍ତମାନ ତଦନ୍ତ ଚଲେଇଛନ୍ତି। ଆଉ ମନ୍ତ୍ରୀ ସିଏ କହିଲେ ଯେ ମାସେ ଭିତରେ ଆମର ଇଣ୍ଟରନାଲ୍ ଇନକ୍ୱାରି କରିକିରି ତାର ରିପୋର୍ଟ ଦେବା ପାଇଁ, ତାକୁ ଆମେ ଯଥାଶୀଘ୍ର କରିକିରି ଆମେ ଦେବୁ।
ନାଇଁ, ତାକୁ ସିନା ସସ୍ପେଣ୍ଡ କରିଦେଲେ ସାର୍, କିନ୍ତୁ ବର୍ତ୍ତମାନ ଯେଉଁ ଜମାକାରୀ ଟଙ୍କା କେମିତି ପାଇବେ, ତାଙ୍କେ
ସାର୍, ଆପଣ ଜାଣିବାର ଘଟଣା କ'ଣ ଘଟିଛି ସାର୍ କହିବେ?
ନାଇଁ, ଜମାକାରୀମାନଙ୍କର ଟଙ୍କା କିଛି ଅସୁବିଧା ହେବନି।
ସେଟା କ'ଣ କରାଯିବ?
ସେମାନେ ତାଙ୍କର କ୍ଲେମ୍ କଲେକ୍ସନ୍ କରିକିରି ତାଙ୍କର ଯାହା ଜମା ଅଛି, ପାସବୁକ୍ରେ ଯାହା ଲେଖା ଅଛି, ସେମାନେ ପାଇଯିବେ। ସେଇଥିରେ କିଛି ଅସୁବିଧା ହେବନି।
କିନ୍ତୁ CBI inquiry ସିନା କରୁଛି, କିନ୍ତୁ ଆପଣ ଅଫିସିଆଲି ଯେଉଁ ଇନକ୍ୱାରି କରିବା କଥା ସେଟା କରାଯାଉନି, ଜାଣି ଶୁଣିକି ରଖିଦିଆଯାଉଛି, ଟାର୍ଗେଟ୍ କରାଯାଉଛି।
ନାଇଁ,
ଆପଣଙ୍କ SSP ଯିଏ ଅଛନ୍ତି, ବର୍ତ୍ତମାନ ଛୁଟିରେ ଯିଏ ଅଛନ୍ତି,
ନାଇଁ, ଅଫିସିଆଲ ଇନକ୍ୱାରି ଚାଲିଛି। ଅଫିସିଆଲ ଇନକ୍ୱାରି ବନ୍ଦ ହେଇନି। ଅଫିସିଆଲ ଇନକ୍ୱାରି।
ତାଙ୍କର ଆନ୍ତରିକତା କମ୍ ରହୁଛି ବୋଲି ଶୁଣାଯାଉଛି ସାର୍। ଏଠିର SSP ଯିଏ ବର୍ତ୍ତମାନ ଛୁଟିରେ ଅଛନ୍ତି, ତାଙ୍କର ଆନ୍ତରିକତା କମ୍ ଅଛି, ଯଦ୍ୱାରା କି ଜମାକାରୀ ହଇରାଣ ହେବେ ଏବେ।
ଆଚ୍ଛା। ନାଇଁ, ସେମିତି ତ ଫିଲ୍ କରୁନି, କିନ୍ତୁ ଜମାକାରୀମାନେ ତାଙ୍କର ଆବେଦନ କରିକିରି ଆମର ଇନ୍ସପେକ୍ଟର ମାନେ ତାଙ୍କଠୁ କ୍ଲେମ୍ କଲେକ୍ସନ୍ କରିବେ। କଲା ପରେ ଡିଭିଜନ ଅଫିସରେ ଆମର କ୍ଲେମ୍ ସେଟଲ୍ ହେଇଯିବ। କୌଣସି ମାନେ ଗ୍ରାହକମାନଙ୍କର କୌଣସି କିଛି ଅସୁବିଧା ହେବନି ତାଙ୍କୁ ଆମେ।
ପାଖାପାଖି କେତେ ଟଙ୍କା ହଡ଼ପ ହେଇଛି ସାର୍?
Sir
ଇଏ ତ ତଦନ୍ତ ଏବେ ଚାଲିଛି, ସେମିତି ସଠିକ୍ କିଛି କହିହେବନି।
ଯାହା ବି
ତଥାପି ଏବେ
Sir, preliminary ଇନକ୍ୱାରିରୁ କ'ଣ ଜଣାପଡ଼ୁଛି କହିବେ ସାର୍ ଟିକେ? ଆପଣ ବର୍ତ୍ତମାନ ସୁଦ୍ଧା ଯାହା ଇନକ୍ୱାରି କରିଛନ୍ତି କ'ଣ ଜଣାପଡ଼ୁଛି?
ପ୍ରାୟ 1.5 କୋଟି ପାଖାପାଖି।
5 କୋଟି ବୋଲି କ'ଣ ଶୁଣାଯାଉଛି ସାର୍?
ନାଇଁ, ଶୁଣାଯାଉଛି 5 କୋଟି, ସେମିତି ମାନେ 5 କୋଟି ଆମର ଆସିନି, 1.5 କୋଟି ପାଖାପାଖି ହେଇଛି, ଫ୍ରଡ଼୍ ହେଇଛି।
ଏପଟ ସେପଟ ହେଇଛି।
ହଁ,
ସାର୍, ପ୍ରିଲିମିନାରୀ ଇନକ୍ୱାରି କ'ଣ କହୁଛି ସାର୍? ଆପଣ କ'ଣ ହେଇଛି ବୋଲି ଭାବୁଛନ୍ତି ଆପଣ? ଆପଣ ତ ପ୍ରାଥମିକ ତଦନ୍ତ ଚଲେଇଛନ୍ତି।
ନାଇଁ, ସିଏ ନିଜେ ଲୋକମାନଙ୍କର ଟଙ୍କା ବହୁତ ଲୋକମାନଙ୍କର ନେଇନି, ସିଏ ନିଜେ ଟ୍ରାନ୍ସଫର୍ କରିକି ତା ନିଜ ଆକାଉଣ୍ଟରେ ଜମା କରିକିରି ବ୍ୟାଙ୍କକୁ ଟ୍ରାନ୍ସଫର୍ କରିକିରି ବ୍ୟାଙ୍କରୁ ଟଙ୍କା ନେଇଯାଇଛି।
ସମସ୍ତେ ଡିପେଣ୍ଡେଣ୍ଟ ହେଉଛନ୍ତି କନେକ୍ଟିଭିଟି ଉପରେ। କନେକ୍ଟିଭିଟି ବହୁତ ଆମେ ଏଥିରେ କାମ କରିବା। ଆଜି କାଲି ମୁଁ ଯେତେ ଯାହା ରିପ୍ରେଜେଣ୍ଟେସନ ପାଇଲି, ରିପ୍ରେଜେଣ୍ଟେସନ ପାଇଲା ପରେ ଆଜି ଅର୍ଲି ମର୍ଣ୍ଣିଂ ନିଜେ ସେକ୍ରେଟାରୀ ଟେଲିକମ୍କୁ ତାଗିଦ କରିଛି।
ଯେ ତୁରନ୍ତ ସ୍କିମ୍ କରନ୍ତୁ, ତୁରନ୍ତ ପ୍ଲାନିଂ କରନ୍ତୁ, କେମିତି ଏଠିକାର କନେକ୍ଟିଭିଟି ବଢ଼ୁ।
ସାର୍, ବର୍ତ୍ତମାନ କୋଟିଆକୁ ନେଇ ଗୋଟେ ଇସ୍ୟୁ ଚାଲିଛି ସାର୍, ଆନ୍ଧ୍ର ଓଡ଼ିଶା ଭିତରେ ପାର୍ଲାମେଣ୍ଟାରୀ କମିଟି ଆସିଲେ ସେସବୁ ସମସ୍ୟାର ସମାଧାନ ହେଇପାରିବ ବୋଲି କୁହାଯାଉଛି। ଓଡ଼ିଶା ଆନ୍ଧ୍ର ଭିତରେ କ'ଣ କହିବେ sir?
ବହୁତ କମ୍ପ୍ଲେକ୍ସ ଜିନିଷଟା ଥାଏ ଇଣ୍ଟର ଷ୍ଟେଟ୍ ବର୍ଡରଟା। ଏଇଭଳି ପ୍ରେସ୍ କନଫରେନ୍ସରେ ନ ବସିକି ଅଲଗା ଆମେ ଡିଟେଲରେ କଥା ହେବା।
Sir, last question, last question sir.
Thank you. ଆଜ୍ଞା।
Biju Janata ଦଳ ବିଜେଡି କହୁଛି ଆପଣମାନେ ଜନ ଆଶୀର୍ବାଦ ଯାତ୍ରା କରୁଛନ୍ତି, କିନ୍ତୁ ଜନତା ପାଇଁ ଯେହେତୁ କିଛି କରିନାହାନ୍ତି, ଆପଣ ଯାତ୍ରା କରିବେ, ବିଜୁ ଜନତା ଦଳକୁ ଲୋକ ଆଶୀର୍ବାଦ କରିବେ, ଭୋଟ ଦେବେ।
ଦେଖନ୍ତୁ, ଲୋକ ଆଶୀର୍ବାଦ କରିକି ଭୋଟ ଦେଇଛନ୍ତି ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ, ଦୁଇଥର ଦେଇଛନ୍ତି। ମୋଦିଜୀଙ୍କର ଯାହା ସଂକଳ୍ପ ରାଷ୍ଟ୍ର ପାଇଁ, ସେ ରାଷ୍ଟ୍ର ପାଇଁ ସଂକଳ୍ପ ସମସ୍ତଙ୍କ ସାମ୍ନାରେ ଅଛି।
ଆଜ୍ଞା ଦେଖନ୍ତୁ, ମାଲକାନଗିରି ଜିଲ୍ଲାରେ ଭେଜାଙ୍ଗବେଡ଼ା ଏବଂ ଚିତ୍ରକୁଣ୍ଡା ଆଉ ମାଲକାନଗିରି ଭିତରେ ଯେଉଁ ତିନି ଚାରିଟା ପୋଷ୍ଟାଲ ଅଫିସରେ ଯେଉଁ ଟଙ୍କା ହଡ଼ପ କରିଛନ୍ତି ପୋଷ୍ଟ ମାଷ୍ଟର ମାନେ, ସେ ମାଷ୍ଟର ଟଙ୍କା ହଡ଼ପ କରିକି 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସେ ହଡ଼ପ କରିକି ଫେରାର ହୋଇଯାଇଛନ୍ତି। ତା ବିରୁଦ୍ଧରେ ଲୋକମାନେ ବାରମ୍ବାର ଆନ୍ଦୋଳନ କରୁଛନ୍ତି, ଟଙ୍କା ପାଇଁ ଦୌଡ଼ୁଛନ୍ତି, କିଛି ସୁଫଳ ମିଳିଲା ନାହିଁ। ଭବିଷ୍ୟତରେ ଏଇଟା କ'ଣ ଗୋଟେ ଚିଟଫଣ୍ଡ ସଂସ୍ଥା ଭଳିଆ ହେଇଯିବ। ତେଣୁକରି ଆମେ ଆଶା ଭରସା ପୋଷ୍ଟାଲ ଡିପାର୍ଟମେଣ୍ଟରୁ ତୁଟିଯିବ ଲୋକଙ୍କର। ତେଣୁ ତୁରନ୍ତ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ବାରମ୍ବାର ଆମେ ଆସିକି ସୁପରିଟେଣ୍ଡେଣ୍ଟଙ୍କୁ ଭେଟିଥିଲୁ ଏ ବିଷୟରେ କହିବା ପାଇଁ। ସେ କିଛି କର୍ଣ୍ଣପାତ କଲେ ନାହିଁ କି କୌଣସି ଜାଗାକୁ ଯିବାର ନାହିଁ, କୌଣସି କଥାକୁ ସେ ଆକ୍ସନ୍ ମାଇଣ୍ଡରେ ରହୁନାହାନ୍ତି। ତେଣୁ ତୁରନ୍ତ ସେଇ କାର୍ଯ୍ୟକୁ ଯଦି ଲୋକଙ୍କର ଟଙ୍କା ଫେରସ୍ତ ନ କରିବେ, ତାହେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ଆମେ ବାଧ୍ୟ ହେବୁ।
ଆଜି ମନ୍ତ୍ରୀଙ୍କୁ ଭେଟିଥିଲେ, ମନ୍ତ୍ରୀ କ'ଣ କହିଲେ ଆଜ୍ଞା?
ଆଜ୍ଞା ଦେଖନ୍ତୁ, ଆମେ ସ୍ପଷ୍ଟ ଭାବରେ ଲେଖିଦେଇଛୁ, ମନ୍ତ୍ରୀଙ୍କୁ ସେ ଦାବିପତ୍ର ଦେଇଛୁ, ପୋଷ୍ଟାଲ ଡିପାର୍ଟମେଣ୍ଟରେ ଯେଉଁ ଦୁର୍ନୀତି ହେଇଛି ଆର ତଦନ୍ତ କରାଯାଉ ବୋଲି ଆମେ ଲେଖିକି ଦେଇଛୁ। ସେ ନିଷ୍ପତ୍ତି କରିକି କହିଛନ୍ତି, ତାକୁ କାର୍ଯ୍ୟକାରୀ କରିବା ପାଇଁ କହିଛନ୍ତି, ସେଥିପାଇଁ ବୋଲି ଆମେ ଖୁସି ଅଛୁ।
ଜୟପୁରରୁ ଦେବଦତ୍ତ ପାଣିଙ୍କ ସହ କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।